ଟାଙ୍ଗୀ ବ୍ଲକର ରାମେଶ୍ୱର ପଞ୍ଚାୟତରେ ଆସି ପହଞ୍ଚିଛି ପଞ୍ଚାୟତ ଏକ୍ସପ୍ରେସ୍। ଟାଙ୍ଗୀ ନୋଡ଼ାଲ ବିଦ୍ୟାଳୟରେ ଚାଲିଥିବା ଭୋଟ ଗ୍ରହଣ କେନ୍ଦ୍ରରେ ଆମେ ଭେଟିଛୁ କିଛି ପ୍ରଥମ ଥର କିଛି ଭୋଟ ଦେଉଥିବା କିଛି ମତଦାତାଙ୍କ ସହିତ। ସେମାନଙ୍କର ଅନୁଭୂତି କ'ଣ ଅଛି, ସେ ସମ୍ପର୍କରେ ଆସ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ପାର୍ଥସାରଥୀ ସାମନ୍ତରାୟ।
ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମନରେ ବହୁତ ଉତ୍ସାହ ଅଛି, କାହିଁକିନା ମୁଁ ମୋ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବାଛିବି, ଚୟନ କରିବି, ମୋର ବ୍ୟକ୍ତିଗତ ମତ ପ୍ରଦାନ କରିବି। ତେଣୁ ବହୁତ ଉତ୍ସାହିତ ଅଛି। ତେଣୁ ଯେଉଁଟା 18 ବର୍ଷ ଧରି ମଣିଷ ଅପେକ୍ଷା କରିଥିଲା, ତାହା ଆଜି ସାକାର ହେବ। ବହୁତ ଉତ୍ସାହିତ ଅଛି।
ଆପଣଙ୍କ ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ସରପଞ୍ଚରେ ଛିଡ଼ା ହୋଇଛନ୍ତି। ଆପଣ ଭାବୁଛନ୍ତି ତାଙ୍କ ଭିତରୁ ଯିଏ ଜିତିବ ଆପଣଙ୍କର ସବୁ କାମ କରିବ ବୋଲି?
ନିଶ୍ଚୟ, ଯିଏ ଜିତିବ ନିଶ୍ଚୟ କାମ କରିବ। କିନ୍ତୁ ମୁଁ ଯେଉଁ ପ୍ରାର୍ଥୀ ବାଛିବି, ସିଏ ଆମ ପଞ୍ଚାୟତର ସମସ୍ତ ମଙ୍ଗଳ ପାଇଁ ଚିନ୍ତା କରିବ ଏବଂ ତାଙ୍କର ଉଦ୍ୟମ ମଧ୍ୟ ଅଛି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ମଧ୍ୟ ସେ ସାହା ହେବ।
ନା, ଆପଣଙ୍କ ନାଁଟା?
ବିଜୟ କୁମାର ଶ୍ରୀଚନ୍ଦନ।
ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି?
ଆଜ୍ଞା।
କେମିତି ଅନୁଭୂତି କରୁଛନ୍ତି?
ମାନେ ବହୁତ ଭଲ ଅନୁଭୂତି କରୁଛି। ଆମେ ଯାହାକୁ ବି ଭୋଟ ଦେବୁ, ସେ ବି ଭଲ କାମ କରିବେ ରାମେଶ୍ୱର ପଞ୍ଚାୟତରେ।
ପ୍ରଥମ ଥର ପାଇଁ ଭୋଟ ଦେଉଥିବା ରାମେଶ୍ୱର ପଞ୍ଚାୟତର କିଛି ଯୁବ ମତଦାତାଙ୍କର ମନରେ ବିଶ୍ୱାସ ଅଛି ଯେ ସେମାନେ ଯାହାକୁ ବାଛିବେ, ସେ ତାଙ୍କ ପାଇଁ ଭଲ କାମ କରିବେ, ପଞ୍ଚାୟତରେ ଥିବା ସମସ୍ୟାକୁ ସମାଧାନ କରିବାରେ ତାଙ୍କୁ ସହାୟକ ହେବେ।